ବନ୍ଧୁ, କାମାକ୍ଷାନଗର ଭିତରେ ଏଭଳି ଅନେକ ଜାଗା ଅଛି, ଯେଉଁ ଜାଗା ଗୁଡ଼ିକ ବିଷୟରେ ଆପଣମାନେ ହୁଏତ ଶୁଣିଥିବେ କିନ୍ତୁ ଭଲ ଭାବରେ ଜାଣିନଥିବେ। ଆଜି ଆମେ ଗୋଟେ ଜାଗାକୁ ଯିବାକୁ ବାହାରିଛୁ। ସେ ଜାଗାର ନାଁ ହେଉଛି ହାତୀ ଗୀର୍ଜା। ଆପଣ ଭାବୁଛନ୍ତି ହାତୀ ଗୀର୍ଜା କ'ଣ? ହାତୀ ଗୀର୍ଜା ହେଉଛି ଗୋଟେ ଏମିତି ଜାଗା ଯେଉଁଠି ହାତୀ ଧରା ହେଉଥିଲା। ଢେଙ୍କାନାଳ ରାଜା ନିଜେ ହାତୀ ଧରୁଥିଲେ। ଆମେ ଗୁଣ୍ଡିଚାନାଳି ଦେଇ ଆସିଛୁ। ଲୋକଙ୍କ କହିବା କଥା ଯେ ହାତୀ ଗୀର୍ଜାକୁ ଏଇପଟେ ବାଟ ଯାଉଛି। ମୁଁ ଏ ଯେଉଁ ନଈରେ ଠିଆ ହେଇଛି, ଇଏ ହେଉଛି ରାମିଆଳ ନଈ। ଆପଣ ଯେଉଁ ରାମିଆଳ ନଦୀ ଉପରେ ବ୍ରିଜ୍ ହେଇଛି ଦେଖୁଛନ୍ତି, ସେ ହେଉଛି ଏଇ ନଈ। ଆମେ ବର୍ତ୍ତମାନ ଯାଉଛୁ, ଦେଖାଯାଉ। ଏଇଠୁ ଗୁଣ୍ଡିଚାନାଳି ସରିଲା, ବର୍ତ୍ତମାନ ଆମେ ଏଇ ଜଙ୍ଗଲ ଭିତର ଦେଇ ହାତୀ ଗୀର୍ଜାକୁ ବାହାରିବୁ। ଆମେ ବର୍ତ୍ତମାନ ଗାଡ଼ି ରଖି ପାଦଚଲା ରାସ୍ତାରେ ଆସିବା ଆରମ୍ଭ କରିଛୁ।
ଗିରିଜାକୁ ପହଞ୍ଚିଲୁ ଆମେ।
କହିବାକୁ ଗଲେ ହାତୀ ଗୀର୍ଜାର ପାଦ ଦେଶରେ ଆମେ ପହଞ୍ଚିଛୁ। ଆମ ସହିତ ପଛରେ ଅଛନ୍ତି ସୁରେଶ୍ୱର ମଲ୍ଲିକ, ଆମର ଅନ୍ୟତମ ସହଯୋଗୀ। ଆମ ପାଇଁ ପାଣି ନେଇ ଆସିଛନ୍ତି, ଆମର ପିଲାଦିନର ବନ୍ଧୁ। ଆପଣ ଚିନ୍ତା କରିପାରୁଛନ୍ତି, ଦୁନିଆରେ ସବୁଠାରୁ ବଡ଼ ପଶୁ ହେଉଛି କହିବାକୁ ଗଲେ ହାତୀ। ଆଉ ହାତୀକି କାବୁ କରାଯାଉଥିଲା କେଉଁ ଜାଗାରେ, ଆପଣ ଏକଥା ଚିନ୍ତା କରିପାରିବେନି। ତେବେ ଜଙ୍ଗଲ ଭିତରେ ହାତୀକୁ ମଧ୍ୟ କାବୁ କରାଯାଉଥିଲା ଏବଂ ତାର ଏକଦମ ଜ୍ୱଳନ୍ତ ଉଦାହରଣ ଅଛି। ଆମେ ହେଉଛୁ ସେଇ ଜାଗାରେ ପହଞ୍ଚିଛୁ। ଏ ଦେଖନ୍ତୁ କାଳିଆ, ଏଇଟା ଆମର ହାତୀ ଗୀର୍ଜା ନା?
ଏଇଟା ହାତୀ ଗୀର୍ଜା।
ଏଇଟା
ହାତୀ ଗୀର୍ଜା, ହାତୀ ଧରା ହୁଏ।
ଏଇ ଜାଗାରେ ହାତୀ ଧରାଯାଏ।
ଧରାଯାଏ।
ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଠିଆ ହେଇଛି ଯେଉଁଟାକୁ ହାତୀ ଗୀର୍ଜା ବୋଲି କୁହାଯାଏ, ତାର ପୁରା ଏକଦମ ମଝିରେ, ଘଞ୍ଚ ଜଙ୍ଗଲ ଭିତରେ। ପାଖାପାଖି ଗୁଣ୍ଡିଚାନାଳି ଠାରୁ ଦେଖିବାକୁ ଗଲେ 4 କିଲୋମିଟର ଖଣ୍ଡେ ଦୂର ହେବ ଜଙ୍ଗଲ ଭିତରେ। ଏଇ ରାସ୍ତା ଦେଇ ଏ ହାତୀ ଧରିବାର କାହାଣୀ ମଧ୍ୟ ଆପଣ ଜାଣିଲେ ବହୁତ ଖୁସି ହେବେ ଏବଂ ବହୁତ ଆଶ୍ଚର୍ଯ୍ୟ ମଧ୍ୟ ହେବେ ଯେ ହାତୀକୁ କେମିତି କାବୁ କରାଯାଉଥିଲା। ହାତୀକୁ କାବୁ କରିବା ପୂର୍ବରୁ ଏଥିପାଇଁ ଗୋଟେ ରୋଡ ମ୍ୟାପ୍ ତିଆରି ହୁଏ। କେମିତି ନା, ଏଇ ଯୋଉ ଦେଖୁଛନ୍ତି ଯୋଉ ପଥର ଗୁଡାକ, ଏସବୁ ହଉଛି ଝରଣାର ପଥର। ଝରଣା ନାହିଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଥିବ, କିନ୍ତୁ ପାଣି ଅଳ୍ପ ଅଳ୍ପ ଅଛି। ୟାର ଉପରେ ଗୋଟେ ବଡ ଝରଣା ଅଛି। ଭାଇନା, ଉପରେ ଯୋଉ ଝରଣା ଅଛି ତା ନାଁ କଣ? ନାଟ ଝରଣା। ନାଟ ଝରଣ। ସେଇ ନାଟ ଝରଣା ଯୋଉ ପଟେ ଯୋଉ ଆସିଛି, ସେଠି ପ୍ରଥମେ କଦଳୀ, ମକା ଏଇ ଟାଇପର ଗଛର ସବୁ ମଞ୍ଜି ପକେଇ ଦିଆଯାଏ, କଦଳୀ ଗଛ ଲଗେଇ ଦିଆଯାଏ। ଯେତେବେଳେ ଗଛ ବଡ଼ ହୁଏ, ହାତୀ ଏପଟେ ଚଳପ୍ରଚଳ କରନ୍ତି ଏବଂ ତାକୁ ଖାଇ ଖାଇ ଧୀରେ ଧୀରେ ଏ ଭିତରକୁ ପଶନ୍ତି। ଆମେ ଆଉ ଟିକେ ଆଗକୁ ଆସିବା। ଏ ହେଉଛି ହାତୀ ପଶିବାର ବାଟ। ଆପଣ ଦେଖନ୍ତୁ କୋଉ ଭଳି ହିସାବରେ ସେତେବେଳେ ହାତୀ ଧରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଇଠି ଗୋଟେ କବାଟ ଲାଗେ। ଏଇ ଯୋଉ ବାଟ ଅଛି, ମୁଁ କହିବି କାଳିଆ ଟିକେ ଦେଖେଇବା। ଏଇଠି କବାଟ ଲାଗେ ଏବଂ ଏଇ ଯୋଉ କବାଟ ଅଛି, କବାଟ ଦେହରେ ହାତେରୁ ଅଧିକ ଲମ୍ବର ଲୁହା କଣ୍ଟା ଲାଗିଥାଏ। ହେଲା, ଏଇ ହଉଛି ସେଇ କିଛି କଣ୍ଟାର ଝଲକ ଅଛି ଏବେ ଏଇ ଟାଇପର ପୁରା ଯେମିତି ଦେଖୁଛନ୍ତି। ୟାଠୁ ଆହୁରି ବଡ଼ ବଡ଼ କଣ୍ଟା ଥାଏ ଏବଂ କାନ୍ଥ ପାଖରେ ମଧ୍ୟ କଣ୍ଟା ଲାଗିଥାଏ। ହାତୀ ଗୋଟେ ଥର ଭିତରେ ପଶିଲା ପରେ ଏଇଠି କବାଟ ପଡ଼ିବ। କବାଟ ପଡ଼ିଲା ପରେ ଯୋଉ ଟ୍ରେଣ୍ଡ ହାତୀ ଅଛନ୍ତି ଢେଙ୍କାନାଳ ରାଜାଙ୍କର, ସେ ହାତୀ ୟା ଭିତରେ ପଶନ୍ତି। ସେ ହାତୀକୁ ମହଣ କରନ୍ତି। ମହଣ କଲା ପରେ ସେ ହାତୀକୁ ଏଠୁ ନେଇକି କାମାକ୍ଷାନଗର ଦେଇ ତାହା ଢେଙ୍କାନାଳ ଯାଏ। ଭାଇନା, କହିବା ଏଇଠୁ ଯୋଉ ନାଟି ଝରଣ ଅଛି କେତେ ବାଟ ହବ? ଟିକେ ନାଟି ଝରଣ ବିଷୟରେ ଟିକେ କହିବ ଅଳ୍ପ।
2 କିଲୋମିଟର ପାଖାପାଖି ହେଇଯିବ।
2 କିଲୋମିଟର ପାଖାପାଖି ହେଇଯିବ। ଆଚ୍ଛା, ଆପଣ ଏଇ ହାତୀ ଗୀର୍ଜାକୁ କେବେଠୁ ଆସିଛନ୍ତି, କେବେଠୁ ଦେଖୁଛନ୍ତି ଜଙ୍ଗଲ ଭିତରେ ବୁଲାବୁଲି ଭିତରେ?
ମୁଁ ତ ଛୁଆ ବେଳୁ ଦେଖିଛି, ମ୍ୟାକ୍ସିମମ୍ 10 ବର୍ଷ ହେଲାଣି।
ସେତେବେଳେ ଏଇଠି ଲୁହା କଣ୍ଟା ଆଦି ଲାଗିଥିଲା?
ହଁ।
ନା?
ଲାଗିଥିଲା।
ଏବେ କିନ୍ତୁ ଲୋକ ତାକୁ ତାଡ଼ି ନେଇଛନ୍ତି। ଏଇଟା ଯୋଉ କାନ୍ଥ ଆମେ ଦେଖୁଛେ, ଆମକୁ କହିପାରିବେ ହାତ ଲମ୍ବେଇକି ଏଇଟା କେତେ ଫୁଟର କାନ୍ଥ ହବ ଟିକେ, ଏଇ ଯୋଉ କାନ୍ଥଟା?
ମ୍ୟାକ୍ସିମମ୍ 5 ଫୁଟ ହେଇଯିବ।
ଆସିଥିଲୁ ହାତୀ ଗୀର୍ଜା ଦେଖିବା ପାଇଁ। ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ ସମୟ ଏଠି ବିତେଇଲୁ।
ଦେଖିକି ଚାଲନ୍ତୁ, ପଥର କାଇଦାରେ ଧୀରେ ଧୀରେ।
ହଁ, ପଥର ଗୁଡାକ ଭାରି ଗଡ଼ବଡ଼ ଗଡ଼ବଡ଼ ହଉଛି। ଆମେ ବାଡ଼ି ଖଣ୍ଡିଏ ଧରିଛୁ। ଯିଏ ଜଙ୍ଗଲରେ ଚଳୁଛନ୍ତି ସେମାନଙ୍କର ଏଇଟା ହଉଛି ନୀତିଦିନିଆ କଥା, ଅର୍ଥାତ୍ ବାଁ ହାତର ଖେଳ ଯୋଉ କୁହନ୍ତି। କିନ୍ତୁ ଆମମାନଙ୍କ ପାଇଁ ଏ ସବୁ ଟିକେ କଷ୍ଟକର ହବ, କାରଣ ଯୋଉ ପଥରରେ ପାଦ ପକେଇବେ ସବୁ ହଡ଼ବଡ଼ ହଡ଼ବଡ଼ ହଉଛି, ଅର୍ଥାତ୍ ପାଦ ଖସିବାର ସମ୍ଭାବନା ଅଧିକ।
ଦେଖିକି ଚାଲ।
ହାତୀ ଗିର୍ଜା ଦେଖିଲୁ। ଏଇ ହଉଛି ସେ ଯୋଉ ନାଟି ଝରଣା କଥା କହୁଥିଲେ। ଏବେ ବି ଝରଣାର ଜଳସ୍ରୋତ ଯାଉଛି, ଅର୍ଥାତ୍ ଅଳ୍ପ ଅଳ୍ପ ପାଣି ଆସୁଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଯେ ହାତୀ ଗିର୍ଜାରେ କେମିତି କବାଟରେ ଲୁହା କଣ୍ଟା ଲାଗିଲା ପରେ କଣ୍ଟ୍ରୋଲ ହଉଥିଲା ସେଇ ବାଟଟା। ମୁଁ ଏଇ ଯୋଉ ବାଟରେ ଉଠୁଛି, କାଳିଆ, ଟିକେ କ୍ୟାମେରା ଦେଖିବେ। ଏଇ ହଉଛି ଦୁଇଟି ବାଟ। ହେଲା, ଇଏ ହଉଛି ଗୋଟିଏ ବାଟ, ଇଏ ହଉଛି ଦ୍ୱିତୀୟ ବାଟ। ଏ ଭିତର ପଟେ ଏକ ବିରାଟ ଖାଲ ଅଛି। ତା ଭିତରେ ଏକ କାଠ ଲାଗୁଥିଲା, ଯାହା ସାଙ୍ଗରେ କବାଟରେ ଯୋଉ ଲୁହା ଲାଗିଥିଲା, ତା ସାଙ୍ଗରେ କଣ୍ଟା ମଧ୍ୟ ଲାଗିଥିଲା। ବିରାଟ ବିରାଟ କଣ୍ଟା, ଏପଟେ କଣ୍ଟା, ସେପଟେ କଣ୍ଟା। ଅର୍ଥାତ୍ ଏପଟୁ ଯଦି ହାତୀ ଆକ୍ରମଣ କରି କବାଟ ଭାଙ୍ଗିବାକୁ ଚେଷ୍ଟା କରିବ, ତା ସାଥିକି ମୁକୁଳେଇବାକୁ ସମ୍ଭବ ହବନି ଏବଂ ପଛପଟୁ ଯଦି ହାତୀ ମଧ୍ୟ ପଛୁଆ ଆସି ଧକ୍କା ଦବ, ତାହା ବି ସମ୍ଭବ ହବନି। ଏବଂ ଆମେ କଥା ହଉଥିଲେ, ଏ ସୁନିଆର ଜଣେ ଭାଇ କହୁଥିଲେ ଯେ 10 ବର୍ଷ ତଳେ 5-7 ଗୋଟି କଣ୍ଟା ଥିଲା। ମୁଁ ପାଖାପାଖି 2000 ମସିହାରେ ପ୍ରଥମ ଥର ପାଇଁ ଏଠାକୁ ଆସିଥିଲି। ସେ ସମୟରେ ଅନେକ କଣ୍ଟା ଥିଲା। ତେବେ ଏ ଜଙ୍ଗଲ ଘେରା ଅଞ୍ଚଳ ଭିତରେ ଆଉ ସେ କଣ୍ଟା ଗୁଡ଼ିକ ନାହିଁ।
ଡେଇଁ ପଡ଼ିବ ଉପରକୁ, ପଳେଇ ଆସ।
ଆସ୍ତେ।
ଆମେ ସେ ଭିତରେ ଏକ ସାପ ଦେଖିଲୁ। ସେଇ କଡ଼ରେ ଯେଉଁଠାକୁ ଯାଇଥିଲୁ, ତା କଡ଼ରେ ଏକ ସାପଟିଏ ରହିଛି, ଯେଉଁଥିପାଇଁ ଆମେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ଆସିଲୁ। କାଳେ ଆମେ ଟିକେ ତଳକୁ ଆସିବା, ଆଉ ଥରଟେ ବୁଲିଦେବା, ଲୋକଙ୍କୁ ଦେଖେଇବା। ଏ ହେଉଛି ହାତୀ ଗିର୍ଜା, ଇତିହାସରେ ହଜିବାକୁ ବସିଥିବା ଏକ ସ୍ୱର୍ଣ୍ଣିମ ସ୍ୱାକ୍ଷର, ଯାହାକି ଢେଙ୍କାନାଳ ରାଜାଙ୍କର ଅତୀତର ଅନେକ ବୀରତ୍ୱ, ସାହସିକତା ଏବଂ ଗାଥାକୁ ପ୍ରମାଣ କରୁଛି। ଆପଣ ଚିନ୍ତା କରନ୍ତୁ, ଯଦି ଇତିହାସରେ ହାତୀ ଗିର୍ଜା ହଜିଯିବ, ପରବର୍ତ୍ତୀ ପିଢ଼ିକୁ ଆମେ କ'ଣ କହିବା? ବର୍ତ୍ତମାନ ଆମେ କାମାକ୍ଷା ମହୋତ୍ସବ ଆୟୋଜନ କରୁଛେ। ଥରେ ଚିନ୍ତା କଲେ, ଯଦି ଆମେ ହାତୀ ଗିର୍ଜାର ସୁରକ୍ଷା ବିଷୟରେ ଚିନ୍ତା କରନ୍ତେ, କେତେ ବଢ଼ିଆ ହୁଅନ୍ତା। ସରକାର ଯଦି ଉଦ୍ୟମ କରନ୍ତେ, ନିଶ୍ଚିତ ଭାବରେ ପ୍ରଶାସନ ଉଦ୍ୟମ କଲେ ହାତୀ ଗିର୍ଜାର ସୁରକ୍ଷା ହେଇପାରନ୍ତା। ଆଉ ଗୋଟିଏ ଥର କହିବା, ଟିକେ ହାତୀ ଗିର୍ଜାର କାନ୍ଥକୁ ଦେଖନ୍ତୁ। ଏ କାନ୍ଥର ମୋଟେଇ ଆପଣ ଚିନ୍ତା କରନ୍ତୁ କେତେ ରହିଛି। କାନ୍ଥର ମୋଟେଇକି ଦେଖନ୍ତୁ ଏବଂ ଗୋଲେଇକି ଦେଖନ୍ତୁ। ଏସବୁ ପାଖାପାଖି 80 ମିଟରରୁ 100 ମିଟର ପରିକା ପରିଧି ହବ। ପୁରା 100 ମିଟର ଘେରା ଅଞ୍ଚଳ। ଆଜିକୁ 1850 ମସିହା ପାଖାପାଖି ସମୟରେ ଆପଣ ଚିନ୍ତା କଲେ, ଏତେ ବଡ଼ ନିର୍ମାଣ କରି ଚୂନ ସହାୟତାରେ, ସେତେବେଳେ ସିମେଣ୍ଟ ନଥିଲା। ମୁଁ ପଚାରୁଥିଲି ଯେ ଏସବୁ କେମିତି ଯୋଡ଼େଇ ହେଇଛି ନା, ଏତେ ବଡ଼ ବଡ଼ ପଥର ଏସବୁ ଚୂନ ସହାୟତାରେ ଯୋଡ଼େଇ ହେଇଛି, ଗୋଟା ଉପରେ ଗୋଟେ ରଖାଯାଇଛି, ଅତ୍ୟନ୍ତ ସୁନ୍ଦର ଭାବରେ ସଜା ହେଇଛି। ଏବଂ 150 ବର୍ଷ, 1850ରୁ 1900, 1900ରୁ 2000, ବର୍ତ୍ତମାନ 2023, ଅର୍ଥାତ୍ କହିବାକୁ ଗଲେ 150 23, 173 ବର୍ଷ ପାଖାପାଖିର ଇଏ ହେଉଛି ପ୍ରାଚୀନ କୀର୍ତ୍ତିରାଜି। ଆପଣ ଚିନ୍ତା କରନ୍ତୁ, ଏସବୁର ସଂରକ୍ଷଣ ହେବା କ'ଣ ଆବଶ୍ୟକତା ନାହିଁ? ଯଦି କାମାକ୍ଷାନଗର ପ୍ରଶାସନ ଥରଟିଏ ଉଦ୍ୟମ କରନ୍ତେ, ତେବେ ହାତୀଗିର୍ଜାକୁ ଆମେ ଆମର ପରପିଢ଼ିକି ଦେଖେଇବାକୁ ସାହସ କରିପାରନ୍ତେ ଏବଂ କହିପାରନ୍ତେ ଯେ ଢେଙ୍କାନାଳରେ ଏକ ଲୁକାୟିତ ଇତିହାସ ରହିଛି, ଅନାଲୋଚିତ ଅଧ୍ୟାୟ ରହିଛି। ଏ ବିଷୟରେ ଅନେକ ଜାଣିପାରନ୍ତେ ଏବଂ ଏ ଜାଗା ବି ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ବି ପାଇପାରନ୍ତା। କାମାକ୍ଷାନଗର ଗୁଣ୍ଡିଚାନାଳି ଜଙ୍ଗଲ ମଧ୍ୟରେ ଥିବା ହାତୀଗିର୍ଜା ନିକଟରୁ ଅଶ୍ୱିନୀ ସାହୁ, ନ୍ୟୁଜ୍ 18 ଓଡ଼ିଆ।